ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ତ ଫ୍ରେଣ୍ଡସ୍, ଆଜି କିଛି ମୁଁ ବ୍ଲଗ୍ କହିବା ପାଇଁ ଚାହୁଁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗେ ରୁହନ୍ତୁ, ଯଦି ନ ଲାଗେ ସ୍କିପ୍ କରିଦିଅନ୍ତୁ, କିଛି କଥା ନାହିଁ। ତ ଆଜି ମୋର ଭିଡ଼ିଓ ଦେଖୁଛନ୍ତି ମାନେ ସମସ୍ତଙ୍କର ତ ଆପଣ ଦେଖୁଥିବେ, ମୋର କି ଏକା ନୁହେଁ, ସମସ୍ତଙ୍କର ଆପଣ ଭିଡ଼ିଓ ଦେଖୁଥିବେ। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ସ, ଯେଉଁମାନେ ଛୋଟ ଛୋଟରୁ ବଡ଼ ୟୁଟ୍ୟୁବର୍ସ, ତାଙ୍କର ଏମିତି କ'ଣ ଅଛି ଯେ ମୋ ପାଖରେ ନାହିଁ? ସେମାନେ ଯାହା ଦେଖାଉଛନ୍ତି, ଆମେ ସେଇଆ ଦେଖାଉଛୁ। ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ମାନେ ଏ ଟୁ ଜେଡ଼୍ ସବୁ କିଛି ଦେଖାଉଛନ୍ତି। ତାଙ୍କ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବୁ କିଛି କରୁଛନ୍ତି। ମୋ ଭିଡ଼ିଓରେ ଏମିତି କ'ଣ ନାହିଁ ଯେ ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି? ହେଲେ ହେଉଛି ଯେଉଁମାନେ ଗୋଟେ ଗୋଟେ ଅଛନ୍ତି ଈର୍ଷା, ଯେଉଁମାନେ ଈର୍ଷା କରନ୍ତି। କିନ୍ତୁ ଆଜି ଯେଉଁ ମୁଁ ଗୋଟେ ଜାଗାକୁ ଯାଇଥିଲି, ଆଜି ଗୋଟେ ଲୋକଟା ଗଲା, ଇଏ ସବୁବେଳେ ଗୋଟେ ମୋବାଇଲ ଧରି ବୁଲୁଛି, ସମସ୍ତେ ଦେଖୁଛି, ଏଟା ସେଟା ଦେଖ, ଏଟା ଦେଖ, ଏଟା ଦେଖ, ଦେଖୁଛି, ଇଏ କ'ଣ ଗୋଟେ ବାଳ ୟୁଟ୍ୟୁବ୍ ଖୋଲିଛି। ଆ ମାନେ ଭାଇ କ'ଣ ମୋତେ କହିସାର। ଏଇ ଯେଉଁ କହିଲା ଯେ ବାଳ ୟୁଟ୍ୟୁବ୍ ଖୋଲିଛି, ଆ ମାନେ କ'ଣ? କଥା କହିବାର ଆପଣ ତ ଜାଣିନାହାନ୍ତି ଭିଡ଼ିଓ ମାନେ କ'ଣ, ଭିଡ଼ିଓ କ'ଣ ପାଇଁ କରୁଛି ଜାଣିନାହାନ୍ତି। କାହିଁକି ମାନେ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି? କାହିଁକି ଏମିତି ରାସ୍ତାଘାଟରେ ଏମିତି କମେଣ୍ଟ ପାସ୍ କରୁଛନ୍ତି? ଏଇଟା କରିବା ଭୁଲ। କ'ଣ ପାଇଁ ନା ଗୋଟେ ୟୁଟ୍ୟୁବରର ତାର ଗୋଟେ ଇଚ୍ଛା ଅଛି ଯେ ସେ କିଛି ଲୋକଙ୍କୁ ଦେଖେଇବ, କିଛି ଲୋକଙ୍କୁ ଜଣେଇବ। ତା ସେଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ଲୋକମାନେ ଜାଣିପାରିବେ, କିଛି ଦେଖିପାରିବେ। ଆପଣ ତ ସେଟା କିଛି ଦେଖିନାହାନ୍ତି କି ଜାଣିନାହାନ୍ତି। ଆପଣ କିଛି ଜାଣିନାହାନ୍ତି, ତଳମାଳିଆ ଲୋକ, ଆପଣ କିଛି ଜାଣିନାହାନ୍ତି। ଯେଉଁମାନେ ତଳମାଳିଆ ଲୋକ, ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ହଁ, କି ଖୋଲିଛି ଇଏ ଗୋଟେ, କି କରୁଛି ଇଏ, ଖାଲି ମୋବାଇଲ ଧରି ଟଙ୍ଗ ଟଙ୍ଗ ଡାକୁଛି ଏଇ ରଙ୍ଗ। କିନ୍ତୁ ସେ ଜାଣିନାହାନ୍ତି ଯେଉଁମାନେ ୟୁଟ୍ୟୁବର, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି, ସେମାନେ କେତେ ପରିଶ୍ରମ କରି ଭିଡ଼ିଓ କରୁଛନ୍ତି ଆଉ କେତେ ପରିଶ୍ରମ କରି ସବସ୍କ୍ରାଇବ୍, ଲାଇକ୍ ପାଉଛନ୍ତି। ଗୋଟେ ଲୋକ ଅଛନ୍ତି ଭିଡ଼ିଓ ନ ଦେଖିକି ଛାଡ଼ି ଦେଉଥିବେ, ଆଉ କେତେ ଜଣ ଲୋକ ଅଛନ୍ତି ସେ ସବସ୍କ୍ରାଇବ୍ କରୁଛନ୍ତି। କିଏ ୟା କତିରୁ ସେୟାର କରିଦେଉଛି, ତା କତିରୁ ସେୟାର କରିଦେଉଛି, କିଏ ତା କତିରୁ ମାଗିକି ସବସ୍କ୍ରାଇବ୍ କରିଦେଉଛି। ଏଇଟା କନେ କ'ଣ ମାନେ ଆମର ଲାଇଫ୍ଟା ଚେଞ୍ଜ ହେଇଯାଏ। କାରଣ ଆପଣମାନେ ଜାଣିନାହାନ୍ତି କି ଗୋଟେ ସବସ୍କ୍ରାଇବ୍ ଦ୍ୱାରା ଗୋଟେ ମଣିଷର, ଗୋଟେ ମାନେ ୟୁଟ୍ୟୁବରର ତା ଲାଇଫ୍ ଚେଞ୍ଜ ହେଇଯିବ। ଆପଣଙ୍କ ଭଲ ପାଇବା, ଆପଣ ସପୋର୍ଟ, ସେ କାହିଁକି କହୁଛନ୍ତି କି ଆପଣଙ୍କ ଭଲ ପାଇବା, ଆପଣ ସପୋର୍ଟ ଦେଲେ ମୁଁ ଆଗକୁ ବଢ଼ିପାରିବି। ଏଇଟା କ'ଣ ପାଇଁ କହୁଛନ୍ତି? କାରଣ ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଦ୍ୱାରା ତା ଜୀବନ ବଦଳି ଯାଇପାରିବ। ଆପଣମାନେ ଯଦି ସବସ୍କ୍ରାଇବ୍, ଲାଇକ୍ ନ କରି ତାର ଜୀବନର କ'ଣ ହେବ? ଯଦି ଆଜି ଗୋଟେ ଗରିବ ଲୋକଟେ, ଗରିବ ଛୁଆଟେ, ତା ମା ବେମାରରେ ପଡ଼ିଛି, ତା ବାପା ବେମାରରେ ପଡ଼ିଛି, ତାର ମାଆର କିଡ଼ନୀ ଅପରେସନ୍ ହେବ, ତା ବାପାର ହାର୍ଟ ଅପରେସନ୍ ହେବ, କହିତ କନେ ତାର ଭରସା କେହି ନାହାନ୍ତି। ତା ଭଉଣୀ ଥିଲା, ତା ଭଉଣୀ ବାହା ହେଇଛି, ଗୋଟେ ଗରିବ ଭଉଣୀ, ତା ଗରିବ ବାହା ହେଇ ତା ସେ ପଇସା କେଉଁଠି, ତା ସ୍ୱାମୀ ଇନକମ୍ କରୁନି, ସେ ଘର ଚଳୁଛି। ଇଏ କ'ଣ କରିଛି? ସେଇ ବାଧ୍ୟ ହେଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଖୋଲିଲା ପରେ କ'ଣ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯଦି ତାକୁ ଲାଇକ୍, ସବସ୍କ୍ରାଇବ୍ କିମ୍ବା ଫଲୋ କରିବେ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କିଛି ଇନକମ୍ କରିକି ତା ବାପା ମାଆଙ୍କୁ ଭଲ କରିପାରିବ କି ସିଏ ଇନକମ୍ କଲା ପରେ, ସେ ୟୁଟ୍ୟୁବରୁ ଭଲ ଇନକମ୍ କଲା ପରେ ତା ବାପା ମାଆଙ୍କୁ ଭଲ କରିଦେଇପାରିବ। ଆପଣ ଭଲ ପାଇ, ଆପଣ ସପୋର୍ଟ ଦେଇଥିବ, ତ ମା ବାପା ଆଜି ନୂଆ ଜୀବନ ପାଇପାରିବେ ଆପଣଙ୍କ ଲାଗି। ଆପଣଙ୍କ ପରିବାର ଯଦି କେହି ଜଣେ ଏମିତି ୟୁଟ୍ୟୁବର ବାହାରିବେ, ଆପଣଙ୍କ ପରିବାର ଲୋକ ଯଦି ଏମିତି କେହି କିଛି ସହିପାରିବେ? ସହିପାରିବେନି ନା? ମୋତେ ସେମିତି ଲାଗୁଛି। ଆଉ କିଛି ଦିନ ପରେ ଥରେ ମୋ ନିଜ କଥା କହୁଛି, ମୋ ଦିଦି ଜଣେ ଚେନ୍ନାଇରେ ଅଛନ୍ତି, କାମ କରୁଛନ୍ତି। ଆଉ 2 ମାସ ପରେ ତାଙ୍କ ବାହାଘର ହେଇଯିବ। ସେ ଶାଶୁଘର ଚାଲିଗଲେ, ସେ ଆଉ ଇନକମ୍ କରିବେନି, ଶାଶୁଘର ସିଏ କାମ ରହିଲେ। ଆଉ 2 ଦିନ ପରେ ବାପା, ମୋ ବାପା ହେଉଛି ଟାଟା ଷ୍ଟିଲ୍ରେ କମ୍ପାନୀରେ କାମ କରୁଛନ୍ତି। ସତ କଥା କହିବାକୁ ଗଲେ ଟାଟା ଷ୍ଟିଲ୍ କମ୍ପାନୀରେ କାମ କରୁଛନ୍ତି। ସିଏ ଆଉ 2 ମାସ ପରେ ରିଟାୟାର୍ଡ଼ ହେଇଯିବେ। ଘର ଆସି ବସିଲେ, ତାଙ୍କର ଆଉ ପଇସା ପତ୍ର ଆସିବ ନାହିଁ। ଏବେ ଘର କିଏ ଚଳେଇବ? ମୁଁ ଚଳେଇବି। ମା ତ ଚଳେଇ ପାରିବେନି, ମୁଁ ଚଳେଇବି। ତାହେଲେ ମୁଁ ଚଳେଇତେ ଗନେ, ମୁଁ କହିତେ ଗନେ ଏଇଠି ମେଟ୍ରିକ୍ର ମୁଁ 200 ମାର୍କ ରଖି ମୁଁ ଜଷ୍ଟ ପାସ୍ କରୁଛି କହିତେ ଗନେ। କାରଣ କ'ଣ, ତା ଭିତରେ ବହୁତ କିଛି କଥା ଅଛି। ଆପଣ ଯଦି ନିହାତି ଶୁଣିବେ, ସବୁ ପଇସା କାମର ଉପରେ ଲୋଭ। ଆଜିକାଲି ଦୁନିଆରେ ସବୁ ପଇସା ନଥିଲେ କିଛି ନାହିଁ, ପଇସା ନଥିଲେ କିଛି ନାହିଁ। ପଇସା ଯିଏ ଦେବ ତା କାମ ହେବ। ଠିକ୍ ଅଛି, ଆମେ ଗରିବ ଲୋକ, ଆମେ ଖାଇତେ ଗଣ୍ଡେ ପାଉନୁ। ମୁଁ ସେଇଥିପାଇଁ ମୋ ଲାଇଫ୍ରେ ଏମ୍ କ'ଣ ନା, ମୁଁ ଛୋଟ ବେଳୁ ମୋର ସ୍ୱପ୍ନ ଥିଲା କ'ଣ, ମୁଁ ଗୋଟେ ଡ୍ୟାନ୍ସ, ମୁଁ ଗୋଟେ ଆକ୍ଟିଂ କରେ। କାରଣ ମୁଁ ଡ୍ୟାନ୍ସ ବି କରେ, ଆପଣ ଜାଣିଥିବେ, ଆକ୍ଟିଂ ବି ମୁଁ କରେ। ଯେଉଁ ଲାଇଫ୍ରେ ଅଛି କି ମୁଁ ଗୋଟେ ଡ୍ୟାନ୍ସ, ମୁଁ ଡ୍ୟାନ୍ସର, ମୁଁ ଗୋଟେ ଆକ୍ଟର ହେବା ପାଇଁ ମୋ ଲାଇଫ୍ରେ କିଛି ଏମ୍ ଅଛି। କାରଣ ଭଗବାନ ସବୁ ପିଲାଙ୍କୁ କିଛି ନା କିଛି କଳା ଦେଇଛି। କିଏ ନାଚରେ ଯାଉଛି, କିଏ ଆକ୍ଟିଂରେ ଯାଉଛି, କିଏ ପାଠ ପଢ଼ାରେ ଯାଉଛି, କିଏ ଅଲଗା ଥ୍ରୋରେ ଯାଉଛି, କିଏ ଗୀତରେ ଯାଉଛି, କିଏ ନାଚରେ ଯାଉଛି। ଏମିତି ବହୁତ କିଛି କଳା ଅଛି। ଖାଲି ଯାହା ପାଠ ପଢ଼ିଦେନେ ଲୋକ କହୁଛନ୍ତି କ'ଣ, ହଁ, ଏ ପାଠ ସାଠ ପଢ଼ୁନାହିଁ, ଖାଲି ବାତରା ହେଇକି ବୁଲୁଛି। ତା ଏମ୍ଟା ସିଏ ବି ମନ ଭିତରେ ରଖିଛି। ସିଏ କ'ଣ ଚାହୁଁଛି ମନ ଭିତରେ ସିଏ କିଛି ରଖିଛି କି ମୋ ଏମ୍ର ମୁଁ ଏଇଆ କନେ, ମୁଁ ଲେବୁଲ୍ରେ ଏଇଆ କନେ, ହଁ ମୁଁ ପାସ୍ ହେଇପାରିବି, କି ମୋ ଲେବୁଲ୍ରେ ଏଇଆ କନେ ମୁଁ କିଛି କରିପାରିବି ଆଗକୁ। ଖାଲି ପାଠ ପଢ଼ିଦେନେ ଚାକିରି କନେ ଆଜିକାଲି ଚାକିରି କୁହାଯାଏନି। ଚାକିରିର ଆଜିକାଲି ଭ୍ୟାଲୁ କିଛି ନାହିଁ କହିତ କନେ। କ'ଣ ପାଇଁ ନା ଆଜିକାଲି ଯେ ଚାକିରି କରୁଛି, ସେ 2 ମାସ ପରେ ଆଉ କେଉଁଠି ବେଶୀ ଦରମା ନ ପାଇଲା ବେଳକୁ, କମେଇ ଦେଲା ବେଳକୁ ଆଉ କେଉଁ ଜାଗାକୁ ପଳେଇ ଯାଉଛି।
ଯାଯାବର ଜୀବନଯାପନ ହେଉଛି। ଏଠୁ ଥରେ ବ୍ୟାଙ୍କ ଚାକିରି କଲା, ବ୍ୟାଙ୍କରୁ ପଇସା ମିଳିଲାନି, ଥରେ ପଳେଇଲା କମ୍ପାନୀ, ହୋଟେଲ, ହୋଟେଲ, କମ୍ପାନୀ। ଯାହା ଭାଗ୍ୟରେ ଯେଉଁଟା ଲେଖା ଥିବ ସେଇଟା ଘଟିବାର ଥିବ, ଏଇଟା କେହି ଚେଞ୍ଜ କରିପାରିବେନି। କାରଣ ଭଗବାନ ସମସ୍ତେ ସମସ୍ତଙ୍କୁ କଳା ଦେଇଛି। ଥରେ ଆଜି ଇଏ ବ୍ୟାଙ୍କ ଚାକିରି ପାଖରେ ପାଠ ପଢ଼ି ବ୍ୟାଙ୍କ ଚାକିରି କଲା। ସମସ୍ତେ ଚାକିରି ପାଠ ପଢ଼ି ଚାକିରି କରିଦେବେ ବୋଲି ମାନେ ନାହିଁ। କିଏ ଅନ୍ୟ ଥ୍ରୋରେ ବି ପଇସା ଇନକମ୍ କରିପାରୁଛି, କିଏ ୟୁଟ୍ୟୁବ୍ ଖୋଲିକି କରିପାରୁଛି, କିଏ ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରିପାରୁଛି। ଆଜିକାଲି ତ ଇନଷ୍ଟାଗ୍ରାମର ୟୁଜର୍ ବଢ଼ିଆ। ଇନଷ୍ଟାଗ୍ରାମ ଏବେ ପଇସା ଇନକମ୍ କରାହେଲାଣି, ସମସ୍ତେ ପପୁଲାର ହେଇଗଲେ ଇନଷ୍ଟାଗ୍ରାମ। ହଁ, ଇନଷ୍ଟାଗ୍ରାମରୁ ପଇସା ଇନକମ୍ କଲେ, ସେଇଟାରୁ ବହୁତ ଭଲ କ୍ୟାମେରା ଆଣିଲେ, ବହୁତ ଭଲ ମାନେ ଷ୍ଟାଣ୍ଡ ଆଣିଲେ, ରିଙ୍ଗ ଲାଇଟ୍ ଆଣିଲେ, ସବୁ କିଛି ଆଣିକି ତାଙ୍କର ଥୋଇଦେଲେ। ସେଇଟାରୁ ସେ କ'ଣ ଭିଡ଼ିଓ ଆରମ୍ଭ କଲେ। ଆପଣ ଦେଖିକି ବହୁତ ଭଲ ଲାଗିଲା, ଆପଣ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ। କହିଲେ ଯେଉଁମାନେ ଗରିବ, ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନେ କ'ଣ କରିବେ? ଆପଣ ନିଜେ କୁହନ୍ତୁ। ଯେଉଁମାନେ ଗରିବ, ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନେ ଏମିତି ମୋବାଇଲରେ ଗଲେ ଆପଣ କ'ଣ କଲେ? ଭିଡ଼ିଓର କ୍ୱାଲିଟି ଆସୁନି, ଭିଡ଼ିଓ ଇଏ କ'ଣ କହୁଛି, ସ୍କିପ୍ କରିଦେଇ ପଳେଇଲେ। କିନ୍ତୁ ସେଇ ଗରିବ ପିଲାଟା ଆପଣ କ'ଣ କରିବେ ଚିନ୍ତା? ସେଇ ଗରିବ ପିଲାଟା କ'ଣ କରିବ? ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବେ, ସେ ଗରିବ ପିଲାଟା କ'ଣ କରିବ? ବାଧ୍ୟ ହେଇ କେଉଁଠି ହୋଟେଲ ବାସନ ପ୍ଲେଟ୍ ମାଜିବ, ମାଜିବ ନା ନାହିଁ? ଆପଣ ଏଇଆ ଚାହୁଁଛନ୍ତି, ହୋଟେଲ ବାସନ ମାଜିବ। ଆପଣ ପିଲା ଯଦି ଏମିତି କେହି ଗୋଟେ କରିଥାନ୍ତେ, ଆପଣ କ'ଣ କରିଥାନ୍ତେ? ଆପଣ ପିଲା ଯଦି ଏଇକିରି କିଛି ଗୋଟେ ସୋସିଆଲ ମିଡ଼ିଆ କିମ୍ବା କିଛି ଗୋଟେ ହେଇଥାନ୍ତା, ଲୋକ ତାକୁ ବହୁତ କମେଣ୍ଟ ପାସ୍ କରିଥାନ୍ତେ, ବହୁତ କିଛି। ଲୋକମାନେ ତ ଆଜିକାଲି ଈର୍ଷା କରି ଚାଲିଛନ୍ତି। ଯେଉଁମାନେ ଭଲ କିଛି ଇନକମ୍, ଭଲ କିଛି ପଇସା ଇନକମ୍ କରୁଛନ୍ତି କିମ୍ବା ଭଲ କିଛି ସୋସିଆଲ ମିଡ଼ିଆରେ ପପୁଲାର ଫପୁଲାର ଅଛନ୍ତି, ବହୁତ ଲୋକମାନେ ବହୁତ ଈର୍ଷା କରୁଛନ୍ତି। ଈର୍ଷାବାଦୀ ଲୋକ ବହୁତ ଅଛନ୍ତି, ବହୁତ ଈର୍ଷା କରୁଛନ୍ତି। ଏବେ ଇଏଟା ଏରଙ୍ଗ କରୁଛି ନା ସିଏ, ତୁ ଏବେ କେବେ ହେଇପାରିବୁନି ଏଇଟା, ସେ ସେରଙ୍ଗ କରୁଛି ନା, ଏ ତୁ କେବେ ଆଗକୁ ବଢ଼ିପାରିବୁନି, ଧରି ବୁଲୁଥିବୁ ଏଇ ରଙ୍ଗ। କାରଣ ଆଜିକାଲି ଲୋକଙ୍କ କମେଣ୍ଟ ପାସ୍ ଶୁଣତେ ଆମକୁ ଟାଇମ୍ ନାହିଁ। ଆମ ନିଜ କାମ ନିଜେ କେରକ ଆଗେଇବୁ ନିଜେ କେର ଆପଣଙ୍କୁ ଜଣା ନାହିଁ। ଆପଣ ଯଦି ଜାଣିଥାନ୍ତେ, ଏମିତି କରିଥାନ୍ତେନି କେଉଁ ୟୁଟ୍ୟୁବର ସହିତ କି କେଉଁ ୟୁଟ୍ୟୁବର ସହିତ। ମୋ ଭଳିଆ ଆଜି ମୋତେ ଆଜି ଜଣେ କହିଲା କି ବାଳ ୟୁଟ୍ୟୁବ ବନଉଛି, କମେଣ୍ଟରେ ଆସୁଛି ଭାଷା ଗାଳି ଦୁନିଆ ଆସୁଛି। ମୁଁ ଭଲ ଭିଡ଼ିଓ ବନଉନି ବୋଲି, ମୁଁ ନିଜ କହୁଛି, ମୁଁ ଭଲ ଭିଡ଼ିଓ ବନଉନି ବୋଲି ଆପଣମାନେ କମେଣ୍ଟ ଦେଉନାହାନ୍ତି। ଯଦି କମେଣ୍ଟ ଦିଅନ୍ତେ, ମୁଁ ଆହୁରି ମାନେ ମୋର ଇଚ୍ଛା ହେଇଥାନ୍ତା କି ଆପଣ ନାକି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ତ ଇଚ୍ଛା ନାହିଁ, ମୋର କେଉଁଠୁ ଇଚ୍ଛା ହେବ? ଆପଣଙ୍କର ଇଚ୍ଛା ହେଲେ ସିନା ମୋର ଇଚ୍ଛା ହେବ। ଆପଣ ସିନା ଇଚ୍ଛା କିଛି କଲେ କି ହଁ, ଇଚ୍ଛା କରିକି ଗୋଟେ ସବସ୍କ୍ରାଇବ୍ ଲାଇକ୍ ଦେଇଦେଲେ ବେଲେ ମୋର ଇଣ୍ଟରେଷ୍ଟ ହେଇକି ମୁଁ ସିନା ଆଗକୁ ଆଣିବି ଭିଡ଼ିଓ। ଆପଣ ତ କିଛି ଚାହୁଁନାହାନ୍ତି, ମୁଁ ଆଗକୁ କ'ଣ ଆଣିବି ଭିଡ଼ିଓ? ଆଉ ଆପଣଙ୍କ ଯୁଗେ ପିଲାଟା ଯେଉଁ ଆଗକୁ ବଢ଼ିବ ବୋଲି ଭାବୁଛନ୍ତି, କେରମ ବଢ଼ିବ? ଆପଣ ତ ଭଲ ପାଇବା ସପୋର୍ଟ ଦେଉନାହାନ୍ତି, କେରମ ବଢ଼ିବ? ଆପଣଙ୍କ ପିଲାମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ପଇସା ପତ୍ର ଯୋଗାଉଛନ୍ତି, ସେ ପାଠ ପଢ଼ିକି ଆଗକୁ ଯାଉଛି। ସେଇ ରଙ୍ଗ ଆମ ୟୁଟ୍ୟୁବର ମାନଙ୍କ କ'ଣ, ଆପଣ ଯଦି ଭଲ ପାଇବା ସପୋର୍ଟ ଦେବେ, ଆମେ ଆଗକୁ ଯାଇପାରିବୁ। ସେଇଟା ହେଉଛି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସେଇଟା ଆମ ପାଇଁ। ମାନେ ଏତିକି କହୁଛି, ମାନେ ସବୁ ୟୁଟ୍ୟୁବର୍ସ ମାନଙ୍କୁ ଆପଣ ଏମିତି ବେଖିଆଲ କରନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ ଚାଲିଯାଆନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁନି, ତା ଚ୍ୟାନେଲ୍ ଆଉ ଦେଖନ୍ତୁନି କି ସବସ୍କ୍ରାଇବ୍ କରନ୍ତୁନି। ହେଲେ ଆପଣ ସବସ୍କ୍ରାଇବ୍ ତା ଜୀବନଟା ବଦଳି ଯାଇପାରିବ। ଆପଣ ଗୋଟେ ସବସ୍କ୍ରାଇବ୍ ତା ଜୀବନଟା ଲାଇଫ୍ ବଦଳାଇ ଦେଇପାରିବ। ପିଲାମାନେ ବି ଏମିତି ୟୁଟ୍ୟୁବ୍ କଲେ ଆପଣ ବି ସବସ୍କ୍ରାଇବ୍ କରିଥାନ୍ତେ, ମାଗି ଯାଚିକି ମାଗନ୍ତି, ଏଇ ଟିକେ ସବସ୍କ୍ରାଇବ୍ କରିଦେନି, ଏମିତି କରି ସବସ୍କ୍ରାଇବ୍ କରିଥାନ୍ତେ। ହେଲେ ଆମର ଆମେ ଏମିତି ଭିଡ଼ିଓ କରୁଛୁ, ଆମ ଭିଡ଼ିଓ କେଉ ଦେଉନାହାନ୍ତି, କମେଣ୍ଟ ବି ଦେଉନ। ମୁଁ କହୁନାହିଁ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ କି କମେଣ୍ଟ ଦିଅନ୍ତୁ। ହେଲେ ଆପଣ ଯଦି ଭଲ ନ ଲାଗୁଛି, ଆପଣ କେବେ ଦେଖନ୍ତୁନି। କାହିଁକି ଆସୁଛନ୍ତି ମୋ ଲାଇଫ୍ କି? କେବେ ଦେଖନ୍ତୁନି। ମୁଁ ଏମିତି କରି ଚାଲି କରିକି ଛାଡ଼ି ଚାଲିବି, ମୋର କିଛି କାମ ନାହିଁ, ମୋର ଏମିତି କରିବି, ଛାଡ଼ିବି। ଆଉ ଯେଉଁ କମେଣ୍ଟ ଦେଉଛନ୍ତି, ମାନେ ଏମିତି ଭାଷା ଭାଷା କମେଣ୍ଟ ଦେଉଛନ୍ତି, ରାସ୍ତାରେ ଗାଳି, ସେମିତି କରନ୍ତୁନି। କାହା ୟୁଟ୍ୟୁବର ସହିତ, କେଉଁ ୟୁଟ୍ୟୁବର ସହିତ କରନ୍ତୁନି କିମ୍ବା କେଉଁ କାହାକୁ ନେଇ ମଜାକ କରନ୍ତୁନି। ଆପଣଙ୍କ ଲାଇଫ୍ରେ ବି ସେମିତି କିଛି ଘଟିପାରେ। ଭଗବାନ ସମସ୍ତଙ୍କୁ ଇଏ ଦେଇନାହାନ୍ତି, ଆପଣଙ୍କ ଲାଇଫ୍ରେ ବି ସେମିତି କିଛି ଘଟିପାରେ। ଏଇଟା ଆଗକୁ ଧ୍ୟାନ ରଖିଥିବେ। ତ ଏତିକି ମୁଁ କହୁଛି। ଏବେ ମୁଁ ଯାଇଥିଲି କ'ଣ, ଗୋଟେ ଫିଲ୍ମ ଅଡ଼ିସନ୍ ପାଇଁ ଯାଇଥିଲି। ମାନେ ମୋର ଡର ନର୍ଭସ୍ ତ ଟିକେ ଲାଗିବ, ଫାଷ୍ଟ ଫାଷ୍ଟ ଚଢ଼ୁଛି, ନର୍ଭସ୍ ଲାଗିବ। ନର୍ଭସ୍ ଲାଗିଲା, ତାପରେ ମୁଁ କଲି, କରିକି ଆସିଲି। କାରଣ ମୋ ସେଇଟା ସାହସ, ଆପଣମାନେ ଭଲ ପାଇବେ ସେଇଟା ହେଲା। ଏତିକି କହୁଛି, ଆଉ କିଛି କହିବିନି।